ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ପକ୍ଷରୁ ପବିତ୍ର ଗୁରୁଦିବସ ଅବସରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ସମଗ୍ର ରାଜ୍ୟରେ ଯୋଗ୍ୟ ବିବେଚିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଧର୍ମଶାଳା ଶିକ୍ଷା ମଣ୍ଡଳ ଅଧୀନ କଦମପାଳ ସ୍ଥିତ କଦମପାଳ GUME ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସରୋଜିନୀ ଜେନାଙ୍କୁ 2024-25 ପାଇଁ ପ୍ରାଥମିକ ଶିକ୍ଷକ ପୁରସ୍କାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚଳିତ ମାସ 5 ତାରିଖ ପବିତ୍ର ଗୁରୁଦିବସ ଅବସରରେ ଯାଜପୁର ସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପସ୍ଥିତିରେ ପୁରସ୍କାର ପ୍ରଦାନ ସହିତ ସମ୍ବର୍ଦ୍ଧିତ କରାଯାଇଛି। ଫଳରେ ସମଗ୍ର ଧର୍ମଶାଳା ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀମତୀ ଜେନା ଜଣେ କର୍ତ୍ତବ୍ୟନିଷ୍ଠା, ଛାତ୍ର ବତ୍ସଳ ଓ ଅଭିଜ୍ଞ ଶିକ୍ଷୟିତ୍ରୀ ଭାବରେ ସମଗ୍ର ଯାଜପୁର ଜିଲ୍ଲାରେ ପରିଚିତ ଅଟନ୍ତି। ତାଙ୍କର ଏହି ହୃଦୟସ୍ପର୍ଶୀ ଓ ମନଲୋଭା ସଫଳତା ପାଇଁ ତାଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧର୍ମାନନ୍ଦ ସ୍ୱାଇଁଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ ସଦସ୍ୟା, ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଧର୍ମଶାଳାର କୋଣ ଅନୁକୋଣରୁ ତାଙ୍କ ନିକଟକୁ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଛୁଟିବାରେ ଲାଗିଛି।
ମୁଁ ସରୋଜିନୀ ଜେନା, ସହକାରୀ ଶିକ୍ଷୟିତ୍ରୀ, କଦମପାଳ UJM school. ସେଥିପାଇଁ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଖୁସି, କାରଣ ମୁଁ ଯେତେବେଳେ ଏ ସ୍କୁଲକୁ ଆସିଲି, କଦମପାଳ ଅରେଇକଣା ସ୍କୁଲରେ ମୁଁ ପ୍ରଥମେ ଜଏନ୍ କରିଥିଲି। ତାପରେ ମୁଁ କଦମପାଳକୁ ଟ୍ରାନ୍ସଫର୍ ହେଇକି ଆସିଲି। ଆସିଲା ପରେ କଦମପାଳ ସ୍କୁଲରେ ମୋତେ ମୋ ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ, ସେ ମୋତେ ସବୁ କାମ ମୋତେ ଦିଅନ୍ତି, ବିଶ୍ୱାସ କରିକି ମୋତେ ସବୁ କାମ କରିବା ପାଇଁ ଦିଅନ୍ତି। ଆଉ ମୁଁ ବି ତାକୁ ସୁଚାରୁ ରୂପେ ପାଳନ କରେ। ଆଉ ଅନ୍ୟମାନେ କେତେବେଳେ ଶୁଣନ୍ତି, କେତେବେଳେ ଶୁଣନ୍ତିନି, କିନ୍ତୁ ସେମାନେ ସାର୍ ମୋତେ ସବୁବେଳେ ପ୍ରଶଂସା ତ ଯେଉଁ କରନ୍ତି ନାହିଁ, କାହିଁକିନା ପ୍ରଶଂସା କଲେ ଜଣଙ୍କର ଗର୍ବ ହେଇଯିବ। ସେଥିପାଇଁ ସାର୍ ମୋତେ କେବେ ପ୍ରଶଂସା କରନ୍ତିନି, କିନ୍ତୁ ମୋତେ ସବୁ କାମ କରିବା ପାଇଁ ଦିଅନ୍ତି। ଆଉ ତାପରେ ସେ ସାର୍ ଗଲା ପରେ ଆଉ ଜଣେ ପ୍ରଧାନ ଶିକ୍ଷକ ଆସିଲେ, ସେ ବି ବହୁତ ସପୋର୍ଟିଭ୍ ଆଉ ମୋତେ ସବୁ କାମ କରିବା ପାଇଁ ଦିଅନ୍ତି। କରୋନା ବେଳେ, କରୋନା ସମୟରେ ମୁଁ ବହୁ କରୋନା ସମସ୍ତେ ଘରେ ଥିଲାବେଳେ ମୁଁ କରୋନା ଡ୍ୟୁଟି କରିଛି ସ୍କୁଲରେ ଯାଇକି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ନୀତିଗତ ପ୍ରଶ୍ନ।
ଏ ସଫଳତା ମୁଁ ଗତ ବର୍ଷ ଇଏ ଆପ୍ଲାଏ କରିଥିଲି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ, କିନ୍ତୁ ମୋର ସ୍କୁଲ ପାଇଁ ପ୍ରଧାନ ଶିକ୍ଷକ, ମୁଁ ଯେତେବେଳେ ଆପ୍ଲାଏ କରିବାକୁ ଗଲି ସ୍କୁଲ ପାଇଁ ଆୱାର୍ଡ଼ ଆପ୍ଲାଏ କରାଯାଉଥିଲା ସ୍କୁଲ ଏବଂ ପ୍ରଧାନ ଶିକ୍ଷକ, କିନ୍ତୁ ପ୍ରଧାନ ଶିକ୍ଷକ ମୋତେ ଡାକିଲେ। ମୁଁ ଆୱାର୍ଡ଼ ଆପ୍ଲାଏ କରିବାକୁ ଯାଇଛି, ତ ଆମର ତ ପ୍ରାଇମେରୀ ସ୍କୁଲ, ଯେଉଁ କମ୍ପ୍ୟୁଟର ନାହିଁ, ଆଉ ଜନସେବା କେନ୍ଦ୍ରକୁ ଯାଇଛି। ଆଉ ସାର୍ ମୋତେ ଡାକିଲେ ସ୍କୁଲ ପାଇଁ ଅଲଗା ଆଉ ଗୋଟେ ଜନସେବା କେନ୍ଦ୍ରକୁ ଯିବା ପାଇଁ। ମୁଁ କିନ୍ତୁ ମୋ ନିଜ ଆୱାର୍ଡ଼ ଆପ୍ଲାଏ କରିବାକୁ ଛାଡ଼ି ମୁଁ ସ୍କୁଲ ପାଇଁ ଗଲି ଆପ୍ଲାଏ କରିବା ପାଇଁ। ଆଉ ସ୍କୁଲରେ ଯାହା ଯାହା ଦରକାର ଡକୁମେଣ୍ଟସନ୍ ସବୁ ମୁଁ ପୂର୍ବରୁ ରଖିଥିଲି, କାହିଁକିନା ପ୍ରଧାନ ଶିକ୍ଷକ ଯେଉଁ ଏବେ ଯିଏ ସେ ନୂଆ ଆସିଛନ୍ତି, ତେଣୁ ତାଙ୍କ ପାଖରେ ସବୁ ଡକୁମେଣ୍ଟେସନ୍ ନଥିଲା। ସବୁଯାକ ଡକୁମେଣ୍ଟେସନ୍ ମୁଁ ସାଉତିକି ରଖିଥିଲି ଆଉ ମୋବାଇଲରେ କ୍ୟାପଚର୍ କରିକି ତାକୁ ଦେଲି, ସାର୍ଙ୍କୁ ଦେଲି। ତାପରେ ଲେଖା କ'ଣ ହେବ, କେଉଁ ପଏଣ୍ଟରେ କ'ଣ ଲେଖା ହେବ, ସାର୍ଙ୍କୁ କହିଥିଲି। ଯାହା ହଉ ସାର୍ଙ୍କର ବି ଅବଦାନ ଅଛି, ଆମ ସ୍କୁଲଟି ଆର ବର୍ଷ ପାଇଥିଲା ମୁଖ୍ୟମନ୍ତ୍ରୀ ପୁରସ୍କାର। ମୁଁ ପ୍ରଥମେ ଶ୍ରେୟ ଦେବି ପିଲାମାନଙ୍କୁ, କାହିଁକିନା ପିଲାମାନେ ନଥିଲେ ଆଉ ଏଇ ଆୱାର୍ଡ଼ ଆମ ପାଇଁ ସମ୍ଭବ ହେବନି। ପିଲାମାନଙ୍କ ପାଇଁ ଆମେ କାମ କରୁଛୁ ଏବଂ ପିଲାମାନଙ୍କ ପାଇଁ ଆମେ ସଫଳ ଲାଭ କରିଛୁ। ଆଉ ଦ୍ୱିତୀୟରେ ମୋର ସମସ୍ତ ଷ୍ଟାଫ୍, ମାନେ କୋଅପରେଟିଭ୍ ଷ୍ଟାଫ୍ ସମସ୍ତେ ମୋତେ ସପୋର୍ଟ କରନ୍ତି, ଆଉ ହେଡ଼ମାଷ୍ଟର ସାର୍ ସେ ମଧ୍ୟ ସପୋର୍ଟ କରନ୍ତି ମୋତେ। ଆଉ ମୁଁ ଏଇ ଆପ୍ଲାଏ ଏଇ ବର୍ଷ ଏଇ ଆପ୍ଲାଏ କରିନଥାନ୍ତି ଏଇ ଶିକ୍ଷା ପୁରସ୍କାର। ଆର ବର୍ଷ ଯେତେବେଳେ ମୁଁ କରିଥିଲି, ଅଥଚ ଭୁଲବଶତଃ ହେଇପାରିନଥିଲା। ଆଉ ଏ ବର୍ଷ ଟିକେ ମନ ଭାଙ୍ଗି ଯାଇଥିଲା, ମୁଁ ଆପ୍ଲାଏ କରିବାକୁ ଚାହୁଁନଥିଲି। ଆଉ ମୋତେ ଘରେ ଥିଲି, ମୋତେ ହେଡ଼୍ ସାର୍ ଫୋନ୍ କରିଥିଲେ, କହିଲେ ଆଉ ମ୍ୟାଡ଼ାମ୍ ତୁମେ ଆପ୍ଲାଏ କରିଦିଅ। ମୁଁ କହିଲି ଡେଟ୍ ତ ଗଲାଣି, ଆଉ ଗୋଟେ ଦିନ, ଆଉ କ'ଣ ଆପ୍ଲାଏ କରିବି? ତାପରେ ଯେତେବେଳେ ଡେଟ୍ ଏକ୍ସଟେନସନ୍ ହେଲା, ସେତେବେଳେ ମନ ଟିକେ ହେଲା, ତାପରେ ମୁଁ ଆପ୍ଲାଏ କଲି। ଆଉ ତାପରେ ଆପ୍ଲାଏ କଲା ପରେ, ଆପ୍ଲାଏ ଯେତେବେଳେ ଲେଖୁଥିଲି ସ୍କୁଲରେ ବସି ସବୁ ଯେଉଁ ପଏଣ୍ଟ ଗୁଡ଼ାକ ସବୁ ଲେଖୁଥିଲି ଆପ୍ଲାଏ ପାଇଁ, ଆଉ ମୋତେ ମୋର ଜଣେ ଷ୍ଟାଫ୍ ବହୁତ ସହଯୋଗ କରିଥିଲେ, ସେ ହେଉଛନ୍ତି ଧରାଶ୍ରୀ ନାୟକ। ଆଉ ମୋର ପ୍ରଧାନ ଶିକ୍ଷକ, ଆ ପାଇଁ ଶ୍ରେୟ ଦେବି, ଏ ସମସ୍ତ ଷ୍ଟାଫ୍ଙ୍କୁ ତ ଶ୍ରେୟ ଦେବି, ଆଉ ବିଶେଷ ଶ୍ରେୟ ଦେବି ପ୍ରଧାନ ଶିକ୍ଷକ ଏବଂ ଧରାଶ୍ରୀ ନାୟକ ଯେଉଁ ମୋର ଷ୍ଟାଫ୍।
ମୁଁ ଦେବସ୍ମିତା ପ୍ରଧାନ। ଆମ ଶିକ୍ଷୟିତ୍ରୀ ସରୋଜିନୀ ଜେନା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପରେ ଆମେ ଆମ ବିଦ୍ୟାଳୟର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ତାଙ୍କ ଘରକୁ ଆସି ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ। ଗୌରବର କଥା।
ଶିକ୍ଷୟିତ୍ରୀଙ୍କ
ହଁ, ଏଥିପାଇଁ ତ ଆମ ବିଦ୍ୟାଳୟ ବହୁତ ଗର୍ବ ଓ ଗୌରବ ଅନୁଭବ କରିବେ ଏବଂ ଆମ ପିଲାମାନେ ମଧ୍ୟ ବହୁତ ଗର୍ବ ଓ ଗୌରବ ଅନୁଭବ କରିବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।